ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଦିନଟି ଆପଣଙ୍କ ପାଇଁ ଓଭରଅଲ୍ କେମିତି ରହିବ ଆମେ ଦେଖିନେବା। ତ କ'ଣ ରହିବ ଆପଣଙ୍କ ପାଇଁ ଆଜି ମେସେଜ୍, ବାବାଙ୍କ ମେସେଜ୍ ମଧ୍ୟ ଆମେ ଦେଖିନେବା। ଓକେ, ତ ଏଇଟା ଜେନେରାଲ ରିଡ଼ିଂ ରହିବ, ଟାଇମଲେସ୍ ରହିବ। ଆପଣ ଯେତେବେଳେ ଦେଖିବେ ଆପଣଙ୍କୁ ରିଜୋନେଟ୍ କରିବ। ଯେହେତୁ ଜେନେରାଲ ରିଡ଼ିଂ ରହିବ, ଆପଣ ସବୁ ରାଶିର ଲୋକ ଏହାକୁ ଦେଖିପାରିବେ। ଆଣ୍ଡ ଏଇଟା ରହିବ କଲେକ୍ଟିଭ୍ ରିଡ଼ିଂ। ତ ମୁଁ ସବୁ ଯେଉଁ ବି ଭିଉର୍ସ ମାନେ ମୋର ଦେଖୁଛନ୍ତି, ମୁଁ ସମସ୍ତଙ୍କ ଏନର୍ଜି ପିକ୍ କରୁଛି। ଓକେ, ତ ସମସ୍ତେ ପଜିଟିଭ୍ ଥଟ୍ସ ରଖନ୍ତୁ। ଓକେ, ପ୍ଲିଜ୍ ୟୁନିଭର୍ସ, ଆମର ଯେଉଁ ବି ଭିଉର୍ସ ମାନେ ଦେଖୁଛନ୍ତି ତାଙ୍କର ଆଜି ଓଭରଅଲ୍ ଦିନଟି କେମିତି ରହିବ, କ'ଣ ରହିବ ତାଙ୍କ ପାଇଁ ମେସେଜ୍ ଜାଣିବାରେ ଆମକୁ ହେଲ୍ପ କରନ୍ତୁ। ଓକେ, ଆଜି ଦିନରେ ଆପଣଙ୍କ ପାଇଁ ଆପଣ ବହୁତ ସାରା ଆବେଣ୍ଡେନ୍ସ ଆପଣଙ୍କ ପାଖରେ ରହିବ, ଆପଣଙ୍କର ପାଖରେ ସବୁ ସଫଳତା ରହିବ। କିନ୍ତୁ କିଛି କଥା ଆପଣ କାହା ସହିତ ସେୟାର କରିବାକୁ ଟିକେ ଆପଣ ସାଏ ଫିଲ୍ କରିବେ, ମାନେ ଆପଣଙ୍କୁ ଟିକେ କମ୍ଫର୍ଟେବଲ୍ ଫିଲ୍ ହେବନି। କିଛି କଥା ଆପଣ ମନ ଭିତରେ ବହୁତ ହିଁ ଆପଣ କଣ୍ଟ୍ରୋଲ କରିବେ କଥା ସେୟାର କରିବା ପାଇଁ। ବହୁତ ହିଁ ପେଜ୍ ଏନର୍ଜିରେ କିଛି ଜଣ ରହିବେ, ମାନେ ଆପଣ କିଛି ଇନମ୍ୟାଚୁର ଏନର୍ଜିରେ ରହିବେ। ଆପଣ ଇନମ୍ୟାଚୁର ଏନର୍ଜିରୁ ବାହାରନ୍ତୁ, ସୋସିଆଲ ମିଡ଼ିଆରୁ ବାହାରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁ କେଉଁ ବି କଥାକୁ ନେଇ ଯଦି ଆପଣ ୱେଟ୍ କରିଛନ୍ତି, କିଛି ରିଲେସନସିପ୍ରୁ କିଛି ହୋପ୍ ରଖିଛନ୍ତି, କ୍ୟାରିୟରକୁ ନେଇକି, ଆପଣ ଜବ୍କୁ ନେଇକି, କିଛି ରେଜଲ୍ଟକୁ ନେଇକି ଆପଣ ହୋପ୍ ରଖିଛନ୍ତି, ଆପଣ ସେଥିପାଇଁ କିଛି ନିଜେ ଷ୍ଟେପ୍ ନିଅନ୍ତୁ। ଆଣ୍ଡ ଯଦି କିଛି ହୋପ୍ ବି ରଖିଛନ୍ତି, ସେଇଟା ଆଜି ଆପଣଙ୍କର ଫୁଲଫିଲ୍ ହେବାର ବହୁତ ସମ୍ଭାବନା ଅଛି। ନହେଲେ ଆପଣ ନିଜ ଆଡ଼ୁ କିଛି ଷ୍ଟେପ୍ ନିଅନ୍ତୁ, ତ ବହୁତ ହିଁ ଭଲ ରହିବ। ୱିଶ୍ ଫୁଲଫିଲମେଣ୍ଟ ହେବ। ଆପଣ ଯଦି ବି କିଛି ଆଜି ୱିଶ୍ ରଖିଛନ୍ତି, ତା ଫୁଲଫିଲମେଣ୍ଟ ହେବ। ଆଣ୍ଡ ଆପଣଙ୍କର ବହୁତ ସାରା ଆପଣ କଥାରେ ବାଲାନ୍ସ କରନ୍ତୁ, ଆପଣଙ୍କର ବହୁତ ଭଲ ରହିବ। ଲଭ୍ ରିଲେସନସିପ୍ରେ ଆପଣଙ୍କ ପାଇଁ ବହୁତ ସାରା ଭଲ ଅଫର୍ ଆସିବ। ଆପଣ ଆପଣଙ୍କର ପାଷ୍ଟ ଲାଇଫ୍ର ଯିଏ ବି ପାର୍ଟନର, ଆପଣ ତାଙ୍କ ସହିତ ମିଟ୍ କରିବେ। ଆଣ୍ଡ ନହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଯିଏ ପାର୍ଟନର, ଆପଣଙ୍କ ସେ ପାଷ୍ଟ ଲାଇଫ୍ର ମଧ୍ୟ ଆପଣଙ୍କର ପାର୍ଟନର। ବହୁତ ସାରା ଲଭ୍ ଆଜି ଦିନରେ ଆପଣ ଅଫର୍ ମିଳିବ ଆପଣଙ୍କୁ। ବହୁତ ସାରା ଅପସନ୍ ଆଜି ଆପଣଙ୍କ ମନରେ ଆଜି ରହିବ। କେଉଁଟା ଆପଣ କରିବେ କିଛି ଡିସିସନ୍ ଠିକ୍ରେ ନେଇପାରିବେନି କି କେଉଁଟା କରିବା ଦରକାର ଆପଣଙ୍କର। ଆଜି ଦିନରେ କିଛି ଜଣଙ୍କ ପାଇଁ କିଛି ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ ସିଙ୍ଗଲମାନଙ୍କ ପାଇଁ। ଆଣ୍ଡ ଯଦି ଆପଣ ଅଲରେଡ଼ି ମ୍ୟାରେଡ଼୍, ଆପଣ କିଛି ସେଲିବ୍ରେସନ୍ କରିପାରନ୍ତି, ନୂଆ ଘର ଗୃହ ପ୍ରବେଶ କି କିଛି ବି କିଛି ଗୋଟେ ସେଲିବ୍ରେସନ୍, କିଛି ପୂଜା, କିଛି ଯାହା ବି ଆପଣ ଆଟେଣ୍ଡ କରିପାରନ୍ତି। ନହେଲେ କିଛି ମ୍ୟାରେଜ୍ ରିଲେଟେଡ଼୍ ଜିନିଷରେ ଆପଣ କିଛି ଟାଇମ୍ ସ୍ପେଣ୍ଡ କରିବେ। ଘର କି ରିଲେଟିଭ୍ ମାନଙ୍କର କିଛି ମ୍ୟାରେଜ୍ ଫଙ୍କସନ୍ରେ ଆପଣ ଯୋଗ ଦେଇପାରନ୍ତି। ଓକେ, ଯଦି କିଛି ଅଫର୍ ଆସୁଛି ଆପଣଙ୍କ ପାଖକୁ ଆଜି, ଭଗବାନ ବି ଚାହୁଁଛନ୍ତି ଆପଣ ସେ ଅଫର୍କୁ ଆକ୍ସେପ୍ଟ କରନ୍ତୁ। ଲଭ୍ରେ ହଉ, ରିଲେସନସିପ୍ରେ ହଉ, କ୍ୟାରିୟରରେ ହଉ, ଯଦି ବି କିଛି ଅଫର୍ ଆସୁଛି ଆପଣ ତାକୁ ଆକ୍ସେପ୍ଟ କରନ୍ତୁ, ରିଜେକ୍ଟ କରନ୍ତୁନି। କାରଣ ଆପଣ ଆଡ଼ୁ ସାଡ଼ୁ କଥା ଚିନ୍ତା କରି ତାକୁ ରିଜେକ୍ଟ କରୁଛନ୍ତି, ତ ଯେଉଁଥିପାଇଁ କି ଆପଣ କାମରେ ଠିକ୍ରେ ଆପଣ ଠିକ୍ ୱେରେ ଯାଇପାରୁନାହାନ୍ତି। ଆପଣ ସେ ଭଗବାନ ବି ଚାହୁଁଛନ୍ତି ଆପଣ ଯେଉଁ ଅଫର୍ ତାକୁ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ କାମ ଆପେ ଆପେ ଠିକ୍ରେ ହେବ। ଆଡ଼ୁ ସାଡ଼ୁ ଚିନ୍ତା ମନରେ ରଖିକି ଆଗକୁ କ'ଣ ହେବ ଭାବିକି ସେ ଜିନିଷକୁ ରିଜେକ୍ଟ କରନ୍ତୁନି। ଓକେ, ତ ଆଜି ଦିନରେ ଆପଣଙ୍କ ପାଖକୁ କିଛି ଗୁଡ୍ ନ୍ୟୁଜ୍ ଆସିପାରେ। ଆଣ୍ଡ ଆଜି ଦିନରେ ଆପଣଙ୍କ ପାଖରେ ବହୁତ ସାରା ଆବଣ୍ଡାନ୍ସ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ରେଡ୍। ଆଣ୍ଡ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ 9। ଓକେ, ତ ଆମେ ଦେଖିନେବା ବାବାଙ୍କ ମେସେଜ ଏବେ। उत्सव, खुश खबर उत्सव मनाने का समय आ गया है। ଯେମିତିକି ଟେରୋ କାର୍ଡ଼ରୁ ବି ବାହାରିଥିଲା, ଆପଣ କିଛି ମ୍ୟାରେଜ୍ ଫଙ୍କସନ୍ ଆଜି ଆଟେଣ୍ଡ କରିପାରନ୍ତି, କିଛି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ସେଥିପାଇଁ କିଛି ଉତ୍ସବ ଯେମିତିକି ମେଳା, ପୂଜା, କିଛି ବି ଆପଣ ଘରେ ହଉ, ଯାହା ବି ଆପଣ କିଛି ପୂଜା ପାଳନ କରିପାରନ୍ତି। ଯଦି ଆପଣଙ୍କର କିଛି ସେମିତି ନାହିଁ, ତ ଆପଣ ଘରେ କିଛି ଫଙ୍କସନ୍ କରନ୍ତୁ, ଯେମିତିକି ପୂଜାର କିଛି ଆରେଞ୍ଜମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଓକେ, ତ ଆଉ ଗୋଟେ ମେସେଜ ଆମେ ନେବା ବାବାଙ୍କର। मालिक की मर्जी, आपके साथ जो भी हो रहा है वह मालिक की मर्जी से हो रहा है। मुस्कुराते हुए उसमें से गुजर जाइए। ଯାହା ବି ଆପଣଙ୍କ ସହିତ ହେଉଛି ଭଗବାନଙ୍କର ଇଚ୍ଛା ବୋଲି ଆପଣ ଭାବନ୍ତୁ ଆଉ ସେଇ ପରିସ୍ଥିତିରୁ ଆପଣ ବାହାରି ଯିବାକୁ ଚେଷ୍ଟା କରନ୍ତୁ। ସେଇ ପରିସ୍ଥିତି ଦେଇକି ଆପଣ ଯାଆନ୍ତୁ, ଆପଣଙ୍କ ପାଇଁ ସବୁ କିଛି ଭଲ ରହିବ। କରୁଣା, पशु पक्षियों के प्रति दया भाव रखिए, उन्हें अन्न दीजिए। କିଛି ପଶୁ ପକ୍ଷୀଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ଜଳ ଦିଅନ୍ତୁ, ତ ଆପଣଙ୍କ ପାଇଁ ଆଜି ଦିନଟି ଓଭରଅଲ୍ ବହୁତ ଭଲ ରହିବ। ତ ଏଇ ଥିଲା ଆଜିର ରିଡ଼ିଂ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ମଧ୍ୟ କରିବେ। Thank you.